ତେଲ ପୁରା ଏପଟେ ଗରମ। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଫ୍ରାଏ ହେଇଗଲା। ରୋହି ମାଛ ଗୋଟେ ନେଇକି ଆସିଛି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ, କେମିତି ଅଛନ୍ତି? ତ ଆଜି ଡ୍ୟୁଟି ଛୁଟି ଥିଲା, ତ କୁଆଡ଼େ ତ ଯାଇ ହେଲା ନାହିଁ। ମାର୍କେଟକୁ ଯାଇକି ମାଛ ଆଣି ଆସି ଦେଖିପାରୁଥିବେ, ଆମର ମାଛ କିଲୋ ହେଲା 200 ଟଙ୍କା କିଲୋ ଥିଲା ମାଛ କିଲୋ। ଦେଖିପାରୁଥିବେ, ସାଇଡ଼ରେ ଅଛି।
पहली बार खा रहा हूँ, वो तो खाए, हम नहीं खाए।
ଏପଟେ ଦେଖିପାରୁଥିବେ, ମାଛ ଆଉ ହଳଦୀ ଆଉ ଲୁଣ ପୁରା ଗୋଡ଼େଇକି ପୁରା ବଢ଼ିଆ ସେ ରଖିଛି ଏପଟେ ମୁଁ। ତାପରେ ତେଲଟା ଗରମ ହେଲା ପରେ ପକେଇବି ସେଠି। ଏଇ ସାଇଜ୍ର ପିସ୍ ଗୁଡ଼ା କରାହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତେଲଟା ଗରମ ହେଇସାରିଲା ପରେ ମାଛଟିକୁ ପକେଇଦେବେ ସେଇଠି, ଠିକ୍ ଅଛି। ତ ଏଇ ସାଇଜ୍ର ପିସ୍ ଗୁଡ଼ା ଅଛି, ଦେଖିପାରୁଥିବେ। ତେଲ ପୁରା ଏପଟେ ଗରମ। ଦେଖିପାରୁଥିବେ, ତେଲ ପୁରା ଗରମ ଅଛି, ସେଥିପାଇଁ ପୁରା ଧୁଆଁଗିଆ ଧୁଆଁଗିଆ ବାହାରୁଛି। ଆଉ ଗୋଟେ ପିସ୍ ପକେଇଦେବା। ତାପରେ ଏଠି ଆମେ ଏଇ ଏକାଥରେ ପାଞ୍ଚ ପାଞ୍ଚଟା ପିସ୍ ପକେଇକି ରୋଷେଇ କରୁଛି ମୁଁ। ବାସ୍। କ'ଣ ପାଇଁ ନା ପାଖରେ ଏତେ ଟାଇମ୍ ବି ନାହିଁ, ବେଶୀ ଟାଇମ୍ ହେଲେ ରାତି ହେଇଯିବ। ସେଥିପାଇଁ ଟିକେ ଜଲ୍ଦି କରିବା ପାଇଁ ଏକାଥରେ ଚାରି ପାଞ୍ଚଟା ଲେଖା ପକାଉଛି। ନାହିଁ ତ ଦୁଇ ତିନିଟା ପିସ୍ ପକେଇଲେ ବି ହେବ, କିନ୍ତୁ ଆପଣଙ୍କ ତେଲ ହିସାବରେ ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତେଲ ଟିକେ ଅଧିକା ପକେଇଛି, କ'ଣ ପାଇଁ ନା ଯଦି ତେଲ କମ୍ ଅଛି ତ କଡ଼େଇଟାକୁ ଏମିତି ଏପଟ ସେପଟ ଦେବା, ଠିକ୍ ଅଛି। ଯେଉଁ ପଟେ ମାନେ ତେଲ ଲାଗିନାହିଁ, ତ ଏମିତି ଏମିତି ଏପଟ ସେପଟ କରିକି ଆରାମସେ ତେଲଟିକୁ ପୁରା ଭେଦେଇ ଦେବେ ମାଛ ସହିତ। ତାପରେ ବଢ଼ିଆ ସେ ଫ୍ରାଏ ହେଇଯିବ। ଅଳ୍ପ ଅଳ୍ପ ହେଇ ଆସିଲାଣି। ତ ଯଦି ମାଛ ଫ୍ରାଏ କରୁଛନ୍ତି ତ ଗ୍ୟାସଟିକୁ ପୁରା ହାଇ ପାୱାର ରଖିବେ ନାହିଁ, କିନ୍ତୁ ମୁଁ ହାଇ ରଖିଛି। ହାଲକା ପାୱାର ରଖିକି ମାଛଟିକୁ ପକାଇବେ, ଠିକ୍ ଅଛି। ନାହିଁ ତ ବହୁତ ଜଲ୍ଦି କାଳିଆ ହେଇଯିବ ଆଉ ପୋଡ଼ିଲା ପୋଡ଼ିଲା ଲାଗିବ, ଭଲ ଲାଗିବ ନାହିଁ। ତ ହାଲକା ପାୱାର ରଖିକି ମାଛଟିକୁ ଫ୍ରାଏ କରିବେ। ହେଇ ଆସିବା ଟାଇମ୍ରେ ଟିକେ ବଢ଼େଇ ଦେବେ ଗ୍ୟାସଟିକୁ, ଠିକ୍ ଅଛି, ମାନେ ସିଝି ସାରିଲା ପରେ। ନାଇଁ ତ ପୁରା ପୋଡ଼ିଲା ପୋଡ଼ିଲା ଲାଗିବ, ଜଲ୍ଦି ହେଇଯିବ, ପୁରା କାଳିଆ ହେଇଯିବ। ଉପରଟା ହେଇଥିବ କିନ୍ତୁ ଭିତରଟା ହେଇନଥିବ। ତ ସେଥିପାଇଁ ସେମିତି କିଛି କରିବା ନାହିଁ। ଗ୍ୟାସଟି ହାଲକା ପାୱାର ରଖିକି ମାଛଟିକୁ ଫ୍ରାଏ କରିବେ, ଠିକ୍ ଅଛି। ରୋହି ମାଛ ଗୋଟେ ନେଇକି ଆସିଛି, ତ ଏବେ ଫ୍ରାଏ କରୁଛି, ଦେଖିପାରୁଥିବେ। ଆଜି ଆମ ରୁମ୍ରେ ତିନି ଜଣଙ୍କ ଛୁଟି ଅଛି। ସେମାନେ ଏପଟେ ଫୋନ୍ରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଦେଖେଇବି କେମିତି କ'ଣ କରାଯାଉଛି ଆଉ ଟେଷ୍ଟ କେମିତି ଲାଗୁଛି, ସେଇଟା ବି ଜଣାଇବି ମୁଁ। ତ ଦେଖିପାରୁଥିବେ, ଏବେ ମାଛଟିକୁ ପାଲଟାଇ ଦେଇଛି ମୁଁ। ରେଡ଼୍ ରେଡ଼୍ ହେଇସାରିଲା ପରେ ଆଉ କିଛି ମିନିଟ୍ ରଖିଥିଲେ ମାଛଟି ପୋଡ଼ି ଯାଇଥାନ୍ତା, ତ ଜଲ୍ଦି ପାଲଟାଇ ଦେଇଛି ମୁଁ। ତ ଦେଖିକି କରିବା ଆରାମସେ, ଠିକ୍ ଅଛି, ନାଇଁ ତ ପୁରା କାଳିଆ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଗୁଡ଼ା ଫ୍ରାଏ ହେଇସାରିଲାନି, ପୁରା ରେଡ଼୍ ରେଡ଼୍ ପଡ଼ିଗଲା। ଯଦି ମାଛ ରୋଷେଇ କରି ଜାଣିନାହାନ୍ତି ତ ଏଇ ଟାଇପ୍ର ରଖିବେ କିଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ମାଛ ମୁଣ୍ଡକୁ ଫ୍ରାଏ କରିବି। ଯଦି ମାଛ ମୁଣ୍ଡକୁ ଫ୍ରାଏ କରି ଜାଣିନାହିଁ ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଦେଖିବେ, ଠିକ୍ ଅଛି। ମାଛ ମୁଣ୍ଡ ଫ୍ରାଏ କରିବା ଆଗରୁ ତେଲଟିକୁ ଫାଷ୍ଟ ଗରମ କରିଦେବେ, ଠିକ୍ ଅଛି। ଗରମ କରିସାରିଲା ପରେ ମାଛ ମୁଣ୍ଡଟିକୁ କଡ଼େଇରେ ପକେଇବେ। ଆଉ ଗୋଟେ ମୁଣ୍ଡକୁ ବି ପକେଇ ଦେଉଛି। ଏଇ ମାଛ ମୁଣ୍ଡକୁ ଫ୍ରାଏ କଲାବେଳେ ଗ୍ୟାସ୍ର ପାୱାରଟିକୁ ପୁରା କମ୍ ରଖିକି ମାଛ ମୁଣ୍ଡକୁ ଫ୍ରାଏ କରିବେ, ଠିକ୍ ଅଛି। କ'ଣ ପାଇଁ ନା ମୁଣ୍ଡଟା ହେଉଛି ବହୁତ ଟାଣ, ତ ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ ଦେବେ ପୁରା ବଢ଼ିଆ ସେ, ନାଇଁ ତ ପୁରା କାଳିଆ ହେଇଯିବ, ଟେଷ୍ଟ ଜମାରୁ ଭଲ ଲାଗିବ ନାହିଁ, ଠିକ୍ ଅଛି। ଦେଖିପାରୁଥିବେ, ଗ୍ୟାସ୍ଟିକୁ ମୁଁ ପୁରା କମ୍ କରିଦେଉଛି, ପୁରା ମିଡ଼ିୟମ୍ ରଖିବେ, ଠିକ୍ ଅଛି। ଆଉ ପୁରା ହାଇରେ କରିଦେବ ତ ସାଙ୍ଗେ ସାଙ୍ଗେ ପୁରା ପୋଡ଼ିଯିବ, ଗରମ ହେଇଯିବ। ଟିକେ ଅଧିକା ଟାଇମ୍ ଲାଗିବ ମାଛ ମୁଣ୍ଡ ଫ୍ରାଏ କରିବା ପାଇଁ ହେଲେ। ଆଉ ହଡ଼ବଡ଼େଇକି ଓହ୍ଲେଇ ଦେବ ଯଦି କଞ୍ଚା କଞ୍ଚା ହେଇଥିବ, ଟେଷ୍ଟ ଲାଗିବ ନାହିଁ ଜମାରୁ। ଦେଖିପାରୁଥିବେ, ତାକୁ କିଛି ମିନିଟ୍ ଆମେ ଆରାମସେ ସିଝିବା ପାଇଁ ଦେବା। ପୁରା ବଢ଼ିଆ ସେ ଫ୍ରାଏ ହେଇସାରୁ ତାପରେ ଓଲଟାଇବା ଆମେ, ଠିକ୍ ଅଛି। ଦେଖିପାରୁଥିବେ, ଗ୍ୟାସ୍ର ପାୱାର କମ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଫ୍ରାଏ ହେଇଗଲା ଆମର। ତ କେମିତି ଫ୍ରାଏ ହେଇଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି।